ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ନମସ୍କାର। ଆଜି ଜାଣିବା ଗୋଟେ ନ୍ୟୁଜ୍, ସମ୍ବାଦ ନ୍ୟୁଜ୍ରୁ ଆସିଛି ବଡ଼ ଖବରଟିଏ ଆମ୍ବୁଲାନ୍ସକୁ ନେଇ। ସେଇ ଖବର ଜାଣିବା କ'ଣ କ'ଣ ଅଛି, କ'ଣ ଅଛି ଆମ୍ବୁଲାନ୍ସ ବାବଦରେ। ଚାଲନ୍ତୁ ଦେଖିବା। ଚାଲ ଗାଇସ୍, ଦେଖିପାରୁଥିବ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ 1111 କୋଟି ଟଙ୍କା ବିନିଯୋଗରେ ନୂତନ 428ଟି ଆଉ 108 ଆମ୍ବୁଲାନ୍ସ ଯାନର ପ୍ରାବଧାନ। 428ଟା ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେବା ଓଡ଼ିଶା ସରକାର। ଦେଖିପାରୁଥିବ, ଏଇଟା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟରେ 250 କୋଟି ଆମ୍ବୁଲାନ୍ସ ଲୋକାର୍ପଣ, 250 କୋଟି ଆମ୍ବୁଲାନ୍ସରେ ଲୋକାର୍ପଣ ହେବ। ଆଉ ଦେଖିପାରୁଥିବ, ଡକ୍ଟର ମୁକେଶ ମହାଲିଙ୍ଗ, ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତିବିଦ୍ୟା। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସାଂସଦ, ଭୁବନେଶ୍ୱର। ଏତେ ଆସିବ। ଆଉ ଦେଖିପାରୁଥିବ, ଲେଖା ହେଇଛି, ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ ନମ୍ବର 108। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗର୍ଭବତୀ ଏବଂ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ବିନା ଖର୍ଚ୍ଚରେ ଜରୁରୀକାଳୀନ ସେବା। ସରକାରୀ ଡାକ୍ତରଖାନା ଯିବା ଟୋଲ୍ ଫ୍ରି ନମ୍ବର 108 ଫୋନ୍ କରି ଆସ ଆମ୍ବୁଲାନ୍ସକୁ ଯୋଗାଯୋଗ କରନ୍ତୁ। ଆପଣମାନେ ଆମ୍ବୁଲାନ୍ସକୁ ଦେଖିପାରୁଥିବ ଗାଇସ୍, ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରିବେ।